ଲୋକମାନେ ସବୁବେଳେ ସଲମାନ ଖାନଙ୍କୁ ପଚାରନ୍ତି ସେ କେବେ ବିବାହ କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି 57 ବର୍ଷ ବୟସରେ କେବଳ ସଲମାନ ଖାନ ଅବିବାହିତ ନୁହନ୍ତି। ବଲିଉଡ଼ରେ ଅନେକ ତାରକା ଏମିତି ବି ଅଛନ୍ତି ଯେଉଁମାନେ ଅନେକ ନାଁ, ଟଙ୍କା ସହ ଖ୍ୟାତି ମଧ୍ୟ ଅର୍ଜନ କରିଛନ୍ତି, କିନ୍ତୁ ବିବାହ କରିନାହାନ୍ତି। ଅର୍ଥାତ୍ ସଲମାନ ଖାନଙ୍କ ପରି ଏହି ତାରକାମାନେ ମଧ୍ୟ ଅବିବାହିତ ଅଛନ୍ତି। ସଲମାନ ଖାନଙ୍କ ପରି ଅବିବାହିତ ହେବାକୁ ପ୍ରତିଜ୍ଞା କରିଥିବା ଏପରି ଷ୍ଟାର କିଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସର୍ବପ୍ରଥମେ ଏହି ତାଲିକାର ଶୀର୍ଷକରେ ରହିଛନ୍ତି ବଲିଉଡର ଟାଇଗର ଯଥା ଭାଇଜାନ ସଲମାନ ଖାନ। କିଛି ସମୟ ପୂର୍ବରୁ ଯେତେବେଳେ ସଲମାନ ଖାନଙ୍କୁ ତାଙ୍କ ବିବାହ ନ କରିବା ପଛର କାରଣ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ, ବିବାହ ଏକ ବଡ଼ କଥା ଏବଂ ବିବାହ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ମୁଁ ତାହା ଦେଇପାରିବି ନାହିଁ କି ମୁଁ ବିବାହ କରିପାରିବି ନାହିଁ। ଏହି ତାଲିକାର ଦ୍ୱିତୀୟରେ ରହିଛନ୍ତି ବୋଲ୍ଡ ଆଉ ହଟ୍ ଅଭିନେତ୍ରୀ ଅମୀଷା ପଟେଲ। ଅମୀଷା ପଟେଲ ଅନେକ ତାରକାଙ୍କ ସହ ସମ୍ପର୍କରେ ଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ବିବାହ ନ କରିବାକୁ ନିଷ୍ପତ୍ତି ସମ୍ପର୍କରେ ଅମୀଷା ଏକ ସାକ୍ଷାତକାରରେ କହିଥିଲେ ଯେ, ମୁଁ ବର୍ତ୍ତମାନ କୌଣସି ସମ୍ପର୍କ ପ୍ରତି ଆଗ୍ରହୀ ନୁହେଁ। ଅନେକ ଚଳଚ୍ଚିତ୍ରରେ ନିଜର ଅଭିନୟ ବିସ୍ତାର କରିଥିବା ତବୁ ମଧ୍ୟ ବିବାହ ନ କରିବାକୁ ଶପଥ ନେଇଛନ୍ତି। ବିବାହ ବିଷୟରେ ଅଭିନେତ୍ରୀ ଏକ ସାକ୍ଷାତକାରରେ କହିଥିଲେ, ମୁଁ ଭାବୁନାହିଁ ଯେ ସିଙ୍ଗଲ ଏକ ଖରାପ ଶବ୍ଦ। ଆପଣ ନିଜ ଦମରେ ଏକାକୀପଣକୁ ସାମ୍ନା କରିପାରିବେ। ଏହି ତାଲିକାରେ ପ୍ରସିଦ୍ଧ ଫ୍ୟାସନ୍ ଡିଜାଇନର ମନୀଷ ମଲହୋତ୍ରାଙ୍କ ନାମ ମଧ୍ୟ ରହିଛି। ସେ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ତାଙ୍କ ଜୀବନରେ ପିଲାମାନଙ୍କୁ ଚାହାନ୍ତି ନାହିଁ, ସେଥିପାଇଁ ସେ ବିବାହ କରିନାହାନ୍ତି ବୋଲି କହିଥିଲେ। ଅନେକ ଚଳଚ୍ଚିତ୍ରରେ ନିଜର ଅଭିନୟର ପ୍ରମାଣ କରିଥିବା ଅଭିନେତା ଅକ୍ଷୟ ଖାନ୍ନା ଏବେ ବି ବ୍ୟାଚଲର। ସେ ବିବାହ ବିଷୟରେ କହିଥିଲେ ଯେ, ମୁଁ ଏକାକୀ ଜୀବନ ବିତେଇବାକୁ ଚାହୁଁଛି, ସେଥିପାଇଁ ମୁଁ ବିବାହ କରିବାକୁ ପସନ୍ଦ କରିନଥିଲି। ସାକ୍ଷୀ ତନୱାର କିଛି ସମୟ ପୂର୍ବରୁ ଗୋଟିଏ ଝିଅକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ସେ ମଧ୍ୟ ଏକ ସାକ୍ଷାତକାରରେ କହିଥିଲେ ଯେ, ସମ୍ପର୍କ ସ୍ଥାପନ କରିବାର କୌଣସି ଅସୁବିଧା ନାହିଁ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସେପରି କାହାକୁ ପାଇନାହିଁ, ଯେଉଁଥିପାଇଁ ମୁଁ ଅବିବାହିତ ରହିଯାଇଛି।